130 ପିଲାଙ୍କ ପାଇଁ ନାହିଁ ମୌଳିକ ସୁବିଧା, ଅବହେଳିତ ତେନ୍ତୁଳିଆଡିଆ ସ୍କୁଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଁସଡ଼ା ପଞ୍ଚାୟତର ତେନ୍ତୁଳିଆଡିଆ ଆଦର୍ଶ ଗ୍ରାମରେ ଥିବା ତେନ୍ତୁଳିଆଡିଆ ସ୍କୁଲର ଭିତ୍ତିଭୂମିକୁ ନେଇ ଉଠିଛି ଗୁରୁତର ଅଭିଯୋଗ। ପ୍ରାୟ 130 ଜଣ ଛାତ୍ରଛାତ୍ରୀ ପଢୁଥିବା ଏହି ସ୍କୁଲରେ ମାତ୍ର ଦୁଇଟି ଶ୍ରେଣୀଗୃହ ଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। 3ରୁ 4 ଜଣ ଶିକ୍ଷକଙ୍କ ଉପରେ ସମସ୍ତ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ରହିଛି। ସବୁଠାରୁ ଗମ୍ଭୀର ଅଭିଯୋଗ ହେଉଛି, ସ୍କୁଲରେ ପିଲାଙ୍କ ପାଇଁ ଉପଯୁକ୍ତ ଶୌଚାଳୟ ସୁବିଧା ନାହିଁ। ମଧ୍ୟାହ୍ନ ଭୋଜନର ମାନ ଓ ପରିମାଣକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିଛି ଶିକ୍ଷକ ସ୍କୁଲ ସମୟରେ ବିଭିନ୍ନ କାରଣ ଦର୍ଶାଇ ଚାଲିଯାଉଥିବା ଅଭିଯୋଗ ଥିଲେ ମଧ୍ୟ ଏହାର ସତ୍ୟତା ତଦନ୍ତ ପରେ ସ୍ପଷ୍ଟ ହେବ। ସ୍ଥାନୀୟଙ୍କ କହିବା ଅନୁଯାୟୀ, ସ୍କୁଲର ଶ୍ରେଣୀଗୃହ 1926 ମସିହାର। ତେଣୁ ନୂଆ ଶ୍ରେଣୀଗୃହ, ଶୌଚାଳୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଶୀଘ୍ର ଯୋଗାଇଦେବା ସହ ତଦନ୍ତ ପାଇଁ ଦାବି ଉଠିଛି।
ଅଭିଯୋଗ କ'ଣ ଅଛି? ପାଠ ପଢ଼ା ହଉଛି, ପାଠ ପଢ଼ା ହଉନି? ପାଠ ପଢ଼ା ହଉଛି, ପଢ଼ା ନ ହଉ ପାଠ ପଢ଼ା ହଉଛି। କହୁନୁ ମତେ କହ।
ନିଏ ନିଏ।
କହୁନୁ।
ହେଇଯାଇଛି, ଏଗୁଡ଼ା ହେଇଯାଇଛି।
କାଲି ଆସିଲା ବେଳେ 11ଟା ଖଣ୍ଡେ ଟାଇମ୍ର ସ୍କୁଲ ମାଷ୍ଟର ଆସିଲା ବେଳକୁ ଢାବା ଯେଉଁ ଭଳିଆ ଖୋଲନ୍ତି, ତାଙ୍କ ସ୍କୁଲ ଭିତରେ, ଯେଉଁ ସ୍କୁଲ ଭିତରେ ଢାବା ଭଳିଆ ଖୋଲିକି ଖାଉଛନ୍ତି ମାଷ୍ଟର, ପିଲା ତାଙ୍କର ହୁମ୍ପା ଦୌଡ଼ ମାରୁଛନ୍ତି। ତା ଭିତରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ। ମୁଁ ଗୋଟେ ସାର୍କୁ ପଚାରିଲି, ମୁଁ ଲାଟ୍ରିନ୍ ବାଥରୁମ୍ ନାହିଁ। ସେ କହିଲା ମୁଁ ଝାଡ଼ା ଯିମି କହିକି ଲାଟ୍ରିନ୍ ବାଥରୁମ୍ ଘରକୁ ପଳେଇ ଯାଉଛନ୍ତି, ଆଉ ରିଟର୍ନ ଆସୁନାହାନ୍ତି 11ଟା 12ଟା ଭିତରେ। ତାପରେ ମୁଁ କହିଲି ଲାଟ୍ରିନ୍ ବାଥରୁମ୍ କହିକି ତୁମେ ପିଲା କେମିତି କ'ଣ କଲେ? ପିଲା ତାଙ୍କ ଘର ଭିତରକୁ ଯାଉଛନ୍ତି ଝାଡ଼ା, ଏଠି ବି ଝାଡ଼ା ପରିବା ପାଇଁ ଜାଗା ନାହିଁ। ସେ ପିଲା ପଳେଇ ଯାଉଛନ୍ତି ଘରକୁ, ଝାଡ଼ା ବାହାନା କହି ଘରକୁ ପଳେଇ ଯାଉଛନ୍ତି। ମୁଁ ଏ ମାଷ୍ଟରଙ୍କୁ କହିଲି ପିଲା ତ ଝାଡ଼ା ପରିବା ନାହିଁ, କ'ଣ ଘରକୁ ପଳେଇ ଯାଉଛନ୍ତି? କହିଲା ଆମେ ତ ଝାଡ଼ା ପରିବା ନାହିଁ, ଜାଗା ନାହିଁ, ଆମେ ତ ଘରକୁ ପଳେଇ ଯାଉଛୁ। ଆଉ ଘରକୁ ଯାଇ ରିଟର୍ନ ଝାଡ଼ା ବାହାନା ବି ମାଷ୍ଟର ପଳେଇ ଯାଉଛନ୍ତି ବି, ରିଟର୍ନ ଆସୁନାହାନ୍ତି ସ୍କୁଲକୁ। ତାପରେ ମୁଁ ଆସିକି ଏଠି ଦେଖିଲା ବେଳକୁ ହେଡ଼୍ ମାଷ୍ଟର ଗୋଟେ ଢାବା ଖୋଲିକି, ତା ଯେଉଁଭଳିଆ ଢାବା କରନ୍ତି, ହେଡ଼୍ ମାଷ୍ଟର ତା ଅଫିସ୍ ଭିତରେ ଟେବୁଲ୍ ଭିତରେ ବସିକି ଢାବା ଟାଇପ୍ର ମାଛ ମାଂସ ମଟନ୍ ଚିକେନ୍ ଖିଆ ହେଉଛି ସେ ଢାବା ଭିତରେ। ହେଡ଼୍ ମାଷ୍ଟରକୁ ମୁଁ ପଚାରିଲି, ମୁଁ ଏଠି ହେଡ଼୍ ମାଷ୍ଟର କିଏ? ସେଠୁ କହିଲା ମୁଁ ଏଇଟା ଢାବା ଖୋଲିଛ ନା କ'ଣ, ଏଠି ଗୋଟେ ଖାଇବା ପିଇବା ହେଉଛି ଅଫିସର। ତାପରେ ଗୋଟେ CRP ଆସିଥିଲା, CRC ନା କ'ଣ ଆସିଥିଲା, ସିଏ ଆସି ସେ ତା CRC ଆସିକି ଏଇ ଗଭର୍ଣ୍ଣମେଣ୍ଟ ହୋଟେଲରୁ ଖାଉଛି, ବିନା ୟୁନିଫର୍ମର ଗଭର୍ଣ୍ଣମେଣ୍ଟର ଇଏର ଖାଉଛି।
CRC। ବିନା ୟୁନିଫର୍ମର।
ମୁଁ ତା ଫଟୋ ରଖିଛି, ଯେଉଁମାନେ ଖାଉଥିଲେ ସେ ଢାବାର ସିଏ ଫଟୋ ଅଛି, ତୁମ ଫଟୋ ଦେଇଦେବି, ଏ ଫଟୋ ଭାଇରାଲର ଛଡ଼ା ହେବ।
ଶୁଣନ୍ତୁ, ମୁଖ୍ୟ କଥା ହଉଛି ବିଦ୍ୟାଳୟଟା ହଉଛି ପାଠ ପଢିବା ପାଇଁ ଆସିଛି।
ହଁ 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 ହଁ
ବାକି ସବୁ ସମସ୍ୟା ପଛରେ। ବସିକି ପାଠ ପଢିବେ, ବସିବା ପାଇଁ ବ୍ୟବସ୍ଥା, ପାଠ ପଢିବା ପାଇଁ ଶିକ୍ଷକ, ଦିଟା ଯାକ ବିଦ୍ୟାଳୟରେ ନାହିଁ।
ହଁ, ନା କିଛି ନାହିଁ। ଏମାନେ ଯେଉଁ ମାଷ୍ଟର ଅଛନ୍ତି ଏ ଠିକ୍ରେ ପାଠ ପଢ଼ଉନାହାନ୍ତି। ମାଷ୍ଟର କେତେବେଳେ ଆସୁଛନ୍ତି ଗୋଟେ ବେଳେ ଆସୁଛି, କିଏ 12ଟାରେ ଆସୁଛି, କିଏ ପୋଖରୀ କାମରେ ବି ଯାଉଛନ୍ତି। ଏ ମାଷ୍ଟର ଟୋଟାଲ ଏଠି ବି ଖାଦ୍ୟ ଯାଇକି ପୋଖରୀ କାମରେ ଯାଉ ନାଗୁଛି, ଏଠି ରୋଷେଇ ହେଉଛି, ପୋଖରୀ କାମରେ ଖାଦ୍ୟ ବି ଯାଉଛି। ଏମାନେ ଟୋଟାଲ ପୋଖରୀ ଚାଷ କରିଛନ୍ତି। ଏ ଯେଉଁ ମାଷ୍ଟର ଏଠି ସ୍କୁଲରେ ଅଛନ୍ତି, ଏମାନେ ଢାବା କରିଛନ୍ତି, ଆଉ ସ୍କୁଲ ବି ନେଇକି ପୋଖରୀ କାମରେ ବି ଖାଦ୍ୟକୁ ନେଇ ଲଗାଉଛନ୍ତି। ପିଲାଙ୍କ ପାଇଁ କିଛି ନାହିଁ, ଡାଲି ପାଣି କରିକି ପିଲାଙ୍କୁ ଦିଆହେଉଛି। ଇଏ ସବୁ ଯାଇକି ହୋଟେଲ ଭଳିଆ ଏଠି କାରଖାନା ଚାଲିଛି ଏ ସ୍କୁଲର।
ସେ ପୋଖରୀ ଗଲା, ସେ ପୋଖରୀ ଯିବାର ମୋ ଝିଅ ପଡ଼ିଥିଲା, ଗୋଟେ ବୁଢ଼ୀ ଲୋକଟି ଉଠେଇଥିଲା, ସେ ପୋଖରୀରୁ ଉଠେଇକି ଆଣିଥିଲା। ଉଠେଇ ଆଣିଲେ ସେ ବୁଢ଼ୀ ଯାଇ ମୋତେ କହିଲା ଯେ ତୋ ଝିଅ ଯାଇଥିଲା ସ୍କୁଲକୁ ଆଉ ସେଠି ଖାଇକି ଝାଡ଼ା ଯାଇଥିଲା ପୋଖରୀରୁ, ତୋ ଝିଅକୁ ମୁଁ ଟାଣିକି ଉଠେଇଲି। ମୋ ଝିଅକୁ ଯେତେବେଳେ ପଚାରିନି, ମୁଁ ମାଟି ତୁ ପଡ଼ିଥିଲୁ? କହିଲା ହଁ। ତାକୁ ନେଇକି ଆସିନି। ଆସି ସାରିଲା ପରେ ମୁଁ ବି ସ୍କୁଲ ଗଲି, ମୁଁ ଏଠି କ'ଣ ସ୍କୁଲର ଲାଟ୍ରିନ୍ ବାଥରୁମ୍ ନାହିଁ? କହିଲା ନାହିଁ। ତାପରେ ମୁଁ 2-3 ଥର ବି ସ୍କୁଲକୁ ଆଇଛି, କହିଲା ନା ଗାତ ଖୋଳା ହେଇଛି, ଲାଟ୍ରିନ୍ ହେଇନି। କ'ଣ ପାଇଁ ହେଲାନି? ନା ବିଜେଡ଼ି ଲୋକ ବନ୍ଦ କଲେ ଲାଟ୍ରିନ୍। ଏତି ବିଜେଡ଼ି ଲୋକ ବନ୍ଦ କଲେ ସେଟା ଆମେ ଲୋକ ଆମ ହେଡ଼ମାଷ୍ଟର ଆମର ଗାଁରୁ ସାଇନ୍ ଆଣିବା ଦରକାର, ଲାଟ୍ରିନ୍ ବାଥରୁମ୍ କରିବା ଦରକାର, କରିବା ଦରକାର ନଥିଲା ନା ନାହିଁ? ସେଟା କରିବା ଦରକାର। ତାପରେ ଯେ ଛୁଆ ସ୍କୁଲର କ୍ଲାସ୍ର ମାଡ଼ ଗୋଳ ଝଗଡ଼ା ନାଗିଲେ ସେଟା କିଏ ବୁଝିବ?
ସାର୍ ମାନେ ସେଇଭଳିଆ ବସିଥିବେ, କିଛି ବୁଝିବେନି।
ସାର୍ ବୁଝିବେ। ସାର୍ କ'ଣ କହିଲେ ମୋ ଝିଅକୁ ଏ ମଝିର କହିଲା, ଏଠି ତମ ମାଡ଼ ଗୋଳ ତମ କଥା ମୁଁ ବୁଝିପାରିଲିନି, ଯାଅ ତମ ମାଆକୁ ଡାକିବ। ଏଠି ମୋ ନଣନ୍ଦ ଥିଲା, କହିଲା କ'ଣ କହିଲା, ଏଠି ମାଆ ବୁଝେ, ଆମେ କାହିଁକି ବଇଛ ଏଠି? ନା ଆମେ କ'ଣ ବୁଝିବୁ ଏକଥା କହିଲେ ନା ତା ମାଆ ବୁଝାଣି ଡାକିବ। ତା ମାଆ ତ ଡାକି ଆସିକି ବୁଝେଇଥାନ୍ତା। ତାହେଲେ ମାଷ୍ଟର ଏଠି କାହିଁକି ସ୍କୁଲରେ ବସୁଛନ୍ତି? କ'ଣ ପାଇଁ ବସୁଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ଗାଁରେ ରାଜନୈତିକ ପାର୍ଟିକୁ ନେଇ କଣ
ହଁ, ରାଜନୀତିକର ପାର୍ଟି ଚାଲିଛି।
ସମସ୍ୟା ହଉ।
ଶୁଣନ୍ତୁ, ଆପଣଙ୍କ ଗାଁରେ ରାଜନୀତି କଣ ହେଇଥାଇପାରେ, କିନ୍ତୁ ଛୁଆଙ୍କ ଭବିଷ୍ୟତଟା ପୁରା ସମ୍ପୂର୍ଣ୍ଣ ଅଲଗା।
ହଁ ହଁ, ସେଇଟା ଠିକ।
ଏଠି ରାଜନୀତିର ଆବଶ୍ୟକତା ନାହିଁ।
ରାଜନୀତି ଏଲାଉ ନାହିଁ,
ଛୁଆ ପାଠ ପଢିବା।
ହଁ,
ଏ ରାଜନୀତି ଏଲାଉ ନାହିଁ ସ୍କୁଲ, ତେନ୍ତୁଳିଆଡିଆ ସ୍କୁଲ ରାଜନୀତି କ'ଣ?
ଏଲାଉ ନାହିଁ।
ପିଲାମାନଙ୍କ ପାଇଁ କ'ଣ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ମୁଁ ଆବଶ୍ୟକ କରୁଛି ମୋ ଛୁଆ ଭଲ ପାଠ ପଢ଼ିବା ଦରକାର, ମୋ ଛୁଆ ଭଲ ସେଠି ରହିବା ଦରକାର, ଭଲରେ ସେଠି ଶିକ୍ଷିତ ହେବା ଦରକାର।
କ'ଣ କ'ଣ ହେବା ଦରକାର ଅଛି?
ତେନ୍ତୁଳିଆ ସ୍କୁଲ ମୁଁ ଏତିକି ଚାହୁଁଛି।
ପିଲାଙ୍କର କ'ଣ କ'ଣ, ତାଙ୍କର କ'ଣ କ'ଣ ଆବଶ୍ୟକତା ଦରକାର ଅଛି? ଘର ଦରକାର ଅଛି, ପାଠ ପଢ଼ିବା ପାଇଁ ରୁମ୍ ଦରକାର,
ତାଙ୍କର ପାଠ ପଢ଼ିବା ଦରକାର, ମାଷ୍ଟର ଦରକାର, ତାଙ୍କର ହଁ ରୁମ୍ଟା ଦରକାର, ରୁମ୍ ଦରକାର, ମାଷ୍ଟର ଦରକାର, ଭଲଟା ଯେମିତି ତେନ୍ତୁଳିଆ ସ୍କୁଲର ଯେମିତି ଆମ ଛୁଆ ଶିକ୍ଷିତ ହେବା ଦରକାର। ଆମ ତେନ୍ତୁଳିଆଡିଆ ସ୍କୁଲର ଶିକ୍ଷିତ ହେବା ଦରକାର। ଆମେ ଛୁଆ ଆମେ ଟିସି ନେଇ ଯାଇକି ଅଲଗା ଜାଗା ପାଇଁ ପଡ଼ିବ। ଆମ ସ୍କୁଲର ସାର୍ ନାହାନ୍ତି, ଠିକ୍ ପଢ଼ିବେ ନା ପଢ଼ିବେନି? ଆମେ କାହିଁକି ଉଠେଇ ନବୁ? କାହିଁକି ପଢ଼ା ହେଉନି? କାହିଁକି ଛୁଆଙ୍କୁ ଶିକ୍ଷିତ ହେବା ଦରକାର, ଲାଟ୍ରିନ୍ ହେବା ଦରକାର, ରୁମ୍ ହେବା ଦରକାର। ଆମର ଏଇଟା ଦରକାର, ଆମେ ଏଇଟା କହୁଛି।
ବର୍ତ୍ତମାନ ସାର୍ ନାହାନ୍ତି।
ଖାଲି ମାଷ୍ଟର।
ଆମକୁ ଆମ ଟିସିଟା ଦିଅନ୍ତୁ। ଆମକୁ କହିଲେ ହବନି, ଯାହା ହବ ଆପଣଙ୍କର ଏପ୍ରିଲ ମାସକୁ ହବ। ଆମ ପିଲା ବି ଏଠି କିଛି ମାନେ ଟୋଟାଲ ଛାଡ଼ାକ ବାଉଁଶଗଡ଼ାର ସେମାନଙ୍କ ପିଲାମାନେ ଉନ୍ନତ ହେଉଛନ୍ତି, ତେନ୍ତୁଳିଆଡ଼ିଆରେ ଆମ ପିଲା ଟୋଟାଲି ବି ଉନ୍ନତ ନାହାନ୍ତି।
ଆଚ୍ଛା, ଆପଣଙ୍କୁ ଯଦି ଦୁଇ ତିନିଟା ଶିକ୍ଷକ ଆଉ ଘର ବ୍ୟବସ୍ଥା କରିଦିଆଯିବ, ସ୍କୁଲ ଠିକ ହେଇଯିବ।
ଆଜ୍ଞା, ଆମର ମାଷ୍ଟର ଦରକାର, ଆମ ପିଲା ବି ପଢ଼ିବା ବି ଦରକାର। ଆମେ ବି ଚାହୁଁଛୁ ଆମ ପିଲା ଭଲ ପଢ଼ନ୍ତୁ, ଆମ ପିଲା ବି ତେନ୍ତୁଳିଆଡ଼ିଆରେ କିଛି ନାଁ ରଖନ୍ତୁ। ଆମ ପିଲା ବି, ଆମେ ବି ଯାହା ବି ଏଇ ସ୍କୁଲର ବି ପଢ଼ିକି ବାହା ହେଇନୁ, ଆମ ପିଲାମାନେ ବି ଆମଠାରୁ ଆହୁରି ବି କଦର୍ଯ୍ୟରେ ବି ଇଏ ରହିଲେ। ଆମ ପିଲାମାନେ ଆପଣ ଦେଖିବେ ଚାଲନ୍ତୁ, ଗେଟ୍ ଖୋଲା ହେଇଛି, ଆପଣ ଦେଖିବେ ଚାଲନ୍ତୁ, ଆମ ପିଲା ଯୋଉଠି ବସିକି ଖାଇବେ ସୁଦ ଗୋଟେ କାଦୁଅ ଜାଗାରେ ଆମ ପିଲା ବସିକି ଖାଇବେ। ବାରଣ୍ଡାର ଟୋଟାଲ ଅପରିଚ୍ଛିନ୍ନିଆ। ଆପଣ ତ ଦେଖିଥିବେ ଗେଟ୍ ବାହାରେ କେମିତି ସବୁ ଅପରିଚ୍ଛିନ୍ନିଆ ହେଇଛି। ଏଇଭଳିଆ ଜାଗାରେ ପିଲାମାନେ ସବୁ ପଢ଼ନ୍ତି? କାହିଁ ତେନ୍ତୁଳିଆଡ଼ିଆ ବାଉଁଶଗଡ଼ା ସେଇଭଳିଆ ପଞ୍ଚାୟତର କାହିଁ ଟୋଟାଲ ହେଉନାହିଁ? ଆମ ସ୍କୁଲ କ'ଣ ପାଇଁ ଏତେ ଇଏ ହେଉଛି? ଲାଟ୍ରିନ୍ ବାଥରୁମ୍ ଆମ ପିଲା ଯିବ ଆମ ପଦାକୁ ଯିବେ, କେତେ ପାଣି ଦେହରେ ଆମ ପିଲା ଯିବେ ପଦାକୁ ଝାଡ଼ା। ଆମ ପିଲା ଯଦି ମରିଯାଆନ୍ତି କ'ଣ ମାଷ୍ଟର ଆମକୁ ଦେବେ? ପିଲା ଜନ୍ମ କରି ସେମାନେ ଦେବେ ଆମକୁ? ପିଲା ଝାଡ଼ା ଯିବେ, ଆମ ପିଲା ରାତି କହିବେ ଝାଡ଼ା ଯିବା କଥା, ଗେଟ୍ ଖୋଲିବା ଲେଟ୍।
ସରକାରଙ୍କ ପାଖରେ କ'ଣ ଆପିଲ କରିବେ?
ସରକାର ପାଖରେ ଏତିକି ମୁଁ ନିବେଦନ ଜଣାଉଛି, ମୋ ପିଲା ଭଲ ପଢ଼ନ୍ତୁ, ସବୁ ପିଲା ଭଲ ଜାଗାରେ ବି ପଢ଼ନ୍ତୁ, ଭଲ ସ୍କୁଲ ବି ହୁଅନ୍ତୁ, ଆଉ ଶିକ୍ଷକ ବି ଭଲ ଆସନ୍ତୁ, ଦିଅନ୍ତୁ ସାର୍ ଆମକୁ, ଆମ ପିଲା ବି ଭଲ ପଢ଼ନ୍ତୁ।
ପିଲାଙ୍କ ଭବିଷ୍ୟତ କ'ଣ ହେବ? ଏ ମାଷ୍ଟରଟା, ହେଡ଼ମାଷ୍ଟର ଠିକ୍ ଟାଇମ୍ ଟେବୁଲ୍ କ୍ଲାସ୍ କରୁନି। କେବଳ ଅନ୍ୟ ଦୁଇଟା ତିନିଟା ମାଷ୍ଟର ଯାହା ପଢ଼ାପଢ଼ି କରୁଛନ୍ତି। ହେଡ଼ମାଷ୍ଟର ରୁମ୍ ଛାଡ଼ି ଯାଉନି, ଲାଟ୍ରିନ୍ ବାଥରୁମ୍ ନାହିଁ। ପୂର୍ବ ଚେୟାରମ୍ୟାନ୍ ଅବସ୍ଥାରେ ଯେଉଁ ପଇସା ଆସିଥିଲା, ଲାଟ୍ରିନ୍ ବାଥରୁମ୍ ଏପର୍ଯ୍ୟନ୍ତ ବି ହେଇନାହିଁ।
ଆଉ କ'ଣ ସମସ୍ୟା?
ପୁଣି ସ୍କୁଲର ଦିଆଲି ଗୁଡ଼ା ଭାଙ୍ଗି ଯାଇଛି, ଗେଟ୍ର ଚାପଟି ଛୁଆ ଗୋଟେ ଝାଡ଼ା ଯିବ ବର୍ତ୍ତମାନ କେଉଁ ଜାଗାକୁ ଯିବ? ଝାଡ଼ା ପରିଷ୍କାର କରତେ କେଉଁ ଜାଗାକୁ ଯିବ? ଆଉ ପିଲାମାନେ ଯେଉଁ ଜାଗାରେ ବସିକି ଖାଉଛନ୍ତି ସେଠି ସୁରକ୍ଷା ନାହିଁ।
ଆପଣଙ୍କର 8ଟା କ୍ଲାସ୍, 2ଟା ମାତ୍ର ରୁମ୍ ଅଛି, ଆମେ ଯାହା ବାହାରୁ ଦେଖୁଛୁ।
ଆଜ୍ଞା
ପିଲା ବସିବେ କେମିତି, ପାଠ କେମିତି ପଢ଼ିବେ?
ଆଜ୍ଞା, ହଁ, ଆଦର୍ଶ ଗାଁଟା ବାଁସଡ଼ା ପଞ୍ଚାୟତ ଆଦର୍ଶ ଗାଁ।
ଆପଣଙ୍କ ପୁଣି ଆଦର୍ଶ ଗାଁ, ଆଦର୍ଶ ଗାଁରେ ଏଇ ଅବସ୍ଥା ଯଦି ଅଲଗା ପଞ୍ଚାୟତ ଅଲଗା ଗାଁରେ କ'ଣ ଅବସ୍ଥା ଥିବ?
ହଁ, ପଞ୍ଚାୟତ 2ଟା ୱାର୍ଡ଼। ଆଉ ଆପଣ ଦେଖନ୍ତୁ, ନିଜେ ତାକୁ ଅନୁମାନ କରିକି ଦେଖନ୍ତୁ।
କ'ଣ କହିବେ ଯଦି ଏଇ ଅବସ୍ଥା ଅଛି, କ'ଣ ୟା ଉପରେ ମାନେ?
ଏହା ପ୍ରକାର ସରକାର ପ୍ରତିକ୍ରିୟା ନିଅନ୍ତୁ।
ନା ଆପଣ ଚାହୁଁଛନ୍ତି କ'ଣ ଆପଣଙ୍କ ବିଦ୍ୟାଳୟ ପାଇଁ?
ବିଦ୍ୟାଳୟ ପାଇଁ ଭଲ ହେବା ଦରକାର। ବିଦ୍ୟାଳୟଟା ପରିଷ୍କାର ପରିଚ୍ଛନ୍ନ ରହେ, ବିଦ୍ୟାଳୟ ଯେମିତି ସୁରକ୍ଷା ରହେ।
କ'ଣ କ'ଣ ହେବା ଦରକାର ବିଦ୍ୟାଳୟର? କ'ଣ କ'ଣ ହେବା ଦରକାର?
ହଁ, ଲାଟ୍ରିନ୍ ବାଥରୁମ୍ ଠିକ୍ ସୁରକ୍ଷାର ଭଲ ରୁମ୍ ତିଆରି ହେବା ଦରକାର, ଭଲ ଶିକ୍ଷକ ରହିବା ଦରକାର, OTET pass କରୁଥିବା ଶିକ୍ଷକ ରହିବା ଦରକାର। ହେଲା।
ଚାନ୍ଦବାଲିରୁ ରାଜେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।